ହୁତ୍ ହୁତ୍ ଜଳୁଥିଲା କାର। ଦେବଦୂତ ସାଜି ମା ଓ ତିନି ପିଲାଙ୍କ ଜୀବନ ବଞ୍ଚାଇଦେଲେ ଯୁବକ। ଅକ୍ଷତ ଥିଲା 2 ମାସର ଶିଶୁ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଯାହାକୁ ରଖିବେ ଅନନ୍ତ, ଏହି ଉକ୍ତି ପିଭିଏନ୍ଆର୍ ଏକ୍ସପ୍ରେସ୍ ହାଇୱେରେ ଘଟିଥିବା ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିବା ଏକ ପରିବାର ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ରାସ୍ତାରେ ଯାଉଥିବା ଏକ କାରରେ ହଠାତ୍ ନିଆଁ ଲାଗି ଯାଇଥିଲା। ଭିତରେ ଫସି ରହିଥିଲେ ଜଣେ ମହିଳାଙ୍କ ସମେତ ତାଙ୍କର ତିନି ଜଣ ଛୁଆ। ସେମାନଙ୍କ ମଧ୍ୟରେ ମାତ୍ର 2 ମାସର ଶିଶୁଟିଏ ମଧ୍ୟ ଥିଲା। ଗାଡ଼ିରେ ହଠାତ୍ ନିଆଁ ଲାଗିଯିବାରୁ କେହି କିଛି ବୁଝିପାରୁନଥିଲେ। ବାହାରକୁ ମଧ୍ୟ ବାହାରି ପାରିନଥିଲେ। କାରଟି ଏତେ ଜୋରରେ ଜଳୁଥିଲା ଯେ ଭିଡିଓ ଦେଖିବା ପରେ ହିଁ ଅନୁଭବ କରିହେବ। ଏତିକି ବେଳେ ରାସ୍ତାରେ ଜି ରବି ନାମକ ଜଣେ ବ୍ୟକ୍ତି ଯାଉଥିଲେ। ରବିଙ୍କର ଆଖିରେ ପଡ଼ିଥିଲା ଜଳନ୍ତା କାର ଉପରେ ଏବଂ ଭିତରେ ଫସି ରହିଥିଲେ କିଛି ଲୋକ। କିଛି ଚିନ୍ତା କରିବା ଆଗରୁ ରବି ଦେବଦୂତ ସାଜି ସେଠାକୁ ଯାଇ କାର ମଧ୍ୟରୁ ଚାରି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଫଳରେ 2 ମାସର ଶିଶୁ ସମେତ ଚାରି ଜଣଙ୍କର ଜୀବନ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲା। ଘଟଣାଟି ହାଇଦ୍ରାବାଦର ଅତ୍ତାପୁର ନିକଟରେ ଘଟିଛି। ଏସିପି ସଞ୍ଜୟ କୁମାର ଦେବଦୂତ ସାଜି ଆସିଥିବା ଜି ରବିଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ସାବାସୀ ଦେଇଛନ୍ତି। ନିଜେ ବିପରୀତ ଦିଗରେ କାର ନେଇ ଯାଉଥିବା ବେଳେ ରାସ୍ତାର ଅନ୍ୟପଟେ କାର ଜଳୁଥିବାର ଦେଖିଥିଲେ। ହଠାତ୍ ତାଙ୍କର ନଜର ପଡ଼ିଯାଇଥିଲା କାର ଭିତରେ ଥିବା ଲୋକଙ୍କ ଉପରେ। ସେ କିଛି ଭାବିବା ପୂର୍ବରୁ କାରକୁ ସେଇଠାରେ ରଖି ରାସ୍ତା ପାର କରି ଆସି ଜଳନ୍ତା କାର ମଧ୍ୟରୁ ସେମାନଙ୍କୁ ଉଦ୍ଧାର କରିଥିଲେ। କାରଟି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଉଦ୍ଧାର ହୋଇଥିବା ମହିଳା ଜଣଙ୍କ ହେଉଛନ୍ତି ଶୈଳଜା। ସେ ସାମସାବାଦ ଜୁବଲି ହିଲ୍ ନିକଟସ୍ଥ ଏକ ହସ୍ପିଟାଲକୁ ଯାଉଥିଲେ। ତାଙ୍କ ସହିତ ତାଙ୍କର ପିଲାମାନେ ମଧ୍ୟ ଯାଉଥିଲେ। କାରଟି ଚାଲିଥିବା ଅବସ୍ଥାରେ ନିଆଁ ଲାଗି ଯାଇଥିଲା ଏବଂ ସେମାନେ ବାହାରକୁ ବାହାରି ପାରି ନଥିଲେ। ସେତିକି ବେଳେ ତେଲେଙ୍ଗାନା ରାଜ୍ୟପାଳଙ୍କ କାରକେଡ୍ ମଧ୍ୟ ସେହି ରାସ୍ତା ଦେଇ ଯାଉଥିଲା। ମାତ୍ର କିଛି ସମୟ ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବା ପରେ ରାଜ୍ୟପାଳ ସେହି ରାସ୍ତାରେ ଯାଇଥିଲେ। ଜି ରବିଙ୍କର ଉପସ୍ଥିତି, ବୁଦ୍ଧି ଏବଂ ସାହସ ଯୋଗୁଁ ନିଶ୍ଚିତ ମୃତ୍ୟୁମୁଖରୁ ଚାରିଟି ଜୀବନ ରକ୍ଷା ପାଇଯାଇଛି। ଘଟଣାରେ ଏସିପି ସଞ୍ଜୟ କୁମାର ରବିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛୁ, ଜୟ ଜଗନ୍ନାଥ।